ନମସ୍କାର, ଆପଣ ସମସ୍ତଙ୍କୁ ବେନୁସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶାଗୁ ଏବଂ ସିମେଇକୁ ମିଶାଇ କ୍ଷୀରି ପ୍ରସ୍ତୁତ କରିବା। ଏଇ କ୍ଷୀରି ବହୁତ ହି କ୍ରିମି କ୍ରିମି ବନିଥାଏ ଏବଂ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କର କେବେ ମିଠା ଖାଇବାକୁ ଇଚ୍ଛା ହୁଏ, ତେବେ ଏହିପରିକା କ୍ଷୀରି ପ୍ରସ୍ତୁତ କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ ଏ କ୍ଷୀରି। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କ୍ଷୀରି ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ଗରମ କରିନେଇଛି। କଢ଼େଇରେ ଦେଇଦେବା 2 ଚାମଚ ଘିଅ। ଏଠି ମୁଁ ଗୁଆ ଘିଅ ୟୁଜ୍ କରିଛି, ଯାହାଫଳରେ କ୍ଷୀରିର ଟେଷ୍ଟ ବହୁତ ଭଲ ଆସିବ। ଘିଅ ଦେଇସାରିଲା ପରେ ଘିଅକୁ ଟିକେ ଗରମ ହେବାକୁ ଦେବା। ଘିଅ ଗରମ ହେଇଗଲା ପରେ ଏଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ନେଇଛେ, ତାକୁ ଫ୍ରାଏ କରିନେବା। ମୁଁ ଏଠି କିଛି କାଜୁ ଏବଂ ବାଦାମ ନେଇଛି। ଆପଣ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ସେଥିରେ ଦେଇପାରିବେ। କାଜୁ ଏବଂ ବାଦାମକୁ ଆମେ ହାଲକା ଭାବରେ ଭାଜି ନେବା। ଆପଣ ଚାହିଁଲେ ଆକୁ କାଟିକି ଫ୍ରାଏ କରିପାରିବେ, କିନ୍ତୁ କାଟିକି ଫ୍ରାଏ କରିବା ଦ୍ୱାରା ବହୁତ ହି ଛୋଟ ଛୋଟ ଖଣ୍ଡ ଘିଅରେ ପୋଡ଼ି ଯାଇଥାଏ। ତେଣୁକରି ଗୋଟିକିଆ ଫ୍ରାଏ କରିକି ତାପରେ ଆମେ ତାକୁ କାଟି ନେବା। ଏଠି ମୁଁ ନେଇଛି 3 ବଡ଼ ଚାମଚ ସିମେଇ। ଏହି ସିମେଇକୁ ଘିଅରେ ଭଲ ଭାବରେ ଲାଲ ଲାଲ କରିକି ଆମେ ଭାଜି ନେବା। 2ରୁ 3 ମିନିଟ୍ ଭିତରେ ଆପଣ ଦେଖିପାରିବେ ସିମେଇ ଭଲ ଭାବରେ ଭାଜି ହେଇସାରିଛି ଏବଂ ସବୁ ସିମେଇ ତକ ବଢ଼ିଆ ସେ ଲାଲ ଲାଲ କରିକି ଭାଜି ଦେଇଛି ମୁଁ। ଏବେ ୟାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା ଏବଂ ସେମ୍ କଢ଼େଇରେ ଦେଇଦେବା ଅଧା ଲିଟର କ୍ଷୀର। ମୁଁ ଏଥିରେ ଅଧା ଲିଟର କ୍ଷୀରକୁ ଆଡ଼୍ କରିଦେଉଛି। କ୍ଷୀର ଦେଇସାରିଲା ପରେ ଏଥିରେ ମୁଁ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିଦେବି ଏବଂ ଆକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟିକି ଟିକେ ବହଳିଆ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ମୁଁ ଏଠି ପାଣି ମଧ୍ୟ ଆଡ଼୍ କରିଦେଲି। ବର୍ତ୍ତମାନ ଏଇ କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଏଠି ଦେଖିପାରୁଛନ୍ତି କ୍ଷୀର ଆମର ଭଲ ଭାବରେ ଫୁଟିଲାଣି। କ୍ଷୀର ଫୁଟିଲା ପରେ ଏଥିରେ ଆମେ ସିମେଇକୁ ଏବଂ ଶାଗୁକୁ ଆଡ଼୍ କରିଦେବା। ମୁଁ ଏଠି 3 ବଡ଼ ଚାମଚ ଶାଗୁକୁ ବତୁରେଇକି ରଖିଥିଲି, ଗୋଟେ ଘଣ୍ଟା ହେବ। ଗୋଟେ ଘଣ୍ଟା ଶାଗୁ ଭଲ ଭାବରେ ବତୁରି ସାରିଲା ପରେ ତାପରେ ମୁଁ ତାକୁ ପାଣିରୁ ଛାଣି ନେଇଛି। ବତୁରାଇବା ପୂର୍ବରୁ ଶାଗୁକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି 3ରୁ 4 ଥର। ଶାଗୁ ଏବଂ ସିମେଇକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଥିଲେ। ଆପଣ ଏଠି ଦେଖିପାରୁଛନ୍ତି କ୍ଷୀର ଆମର ବହଳିଆ ହେଇସାରିଛି ଏବଂ ଶାଗୁ ସିମେଇ ମଧ୍ୟ ଭଲ ଭାବରେ ସିଝି ସାରିଛି। ବର୍ତ୍ତମାନ ଆମେ ଏଥିରେ ଜଷ୍ଟ ଟିକେ ଲୁଣ ଦେଇଦେବା ଏବଂ ଦେଇଦେବା ଚିନି। ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବେ। ମୁଁ ଏଠି 3 ବଡ଼ ଚାମଚ ଚିନି ଆଡ଼୍ କରିଛି। ମିଠା ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଲୁଣ ମୁଁ ଏଇଥିପାଇଁ ଦେଲି, ଯେକୌଣସି ମିଠା ଜିନିଷରେ ଟିକେ ଲୁଣ ପକାଇଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ଲୁଣକୁ ସ୍କିପ୍ ମଧ୍ୟ କରିପାରିବେ। ଚିନି ଲୁଣ ଆଡ଼୍ କରିସାରିଲା ପରେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲେ। 2 ମିନିଟ୍ ପରେ ଆପଣ ଏଠି ଦେଖିପାରୁଛନ୍ତି କ୍ଷୀର ଏକଦମ କ୍ରିମି କ୍ରିମି ହେଇସାରିଛି ଏବଂ ଶାଗୁ ସିମେଇ ମଧ୍ୟ ଭଲ ଭାବରେ ସିଝି ସାରିଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ବର୍ତ୍ତମାନ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଏବଂ କିଛି ଗୁଜୁରାତି ଗୁଣ୍ଡ ପକାଇଦେବା ଫ୍ଲେଭର୍ ପାଇଁ। ମୁଁ ଏଠି କିଛି ପିସ୍ତାକୁ ମଧ୍ୟ କାଟିକି ପକାଇଛି ଏବଂ କାଜୁ ଏବଂ ବାଦାମକୁ ଯେଉଁ ଭାଜିକି ରଖିଥିଲି ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଏମିତି ଗରମ ଗରମ ଖାଇପାରିବେ କିମ୍ବା ଫ୍ରିଜରେ ରଖି ୟାକୁ ଥଣ୍ଡା ହେଲା ପରେ ମଧ୍ୟ ଖାଇପାରିବେ। ଏଠି କ୍ଷୀରି ପ୍ରସ୍ତୁତ କରିସାରିବାର 5 ମିନିଟ୍ ହେଇସାରିଛି ଏବଂ ହାଲକା ଟିକେ ଥଣ୍ଡା ହେଇସାରିଛି। ଆପଣ ଦେଖିପାରୁଛନ୍ତି କେତେ କ୍ରିମି କ୍ରିମି ଦେଖାଯାଉଛି ଆମର ଏ ସାଗୁ ସିମେଇ କ୍ଷୀରି। ବର୍ତ୍ତମାନ ଆକୁ ଆମେ ସର୍ଭ କରିବା। ମୁଁ ଏଠି ସର୍ଭିଂ ବାଉଲଟେ ନେଇ ନେଇଛି। ଏହିପରି ସାଗୁ ସିମେଇର କ୍ଷୀରି ପ୍ରସ୍ତୁତ କରି ଆପଣ ଯେକୌଣସି ଓଷାବାର ଦିନମାନଙ୍କରେ ମଧ୍ୟ ଖାଇପାରିବେ କିମ୍ବା ଯେତେବେଳେ ବି ଆପଣଙ୍କର ମିଠା ଖାଇବାକୁ ମନ ହୁଏ ଏହିପରିକା କ୍ଷୀରି ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଆଜିର ରେସିପି ଦେଖି ସାରିଲା ପରେ ମୋର ପୁରା ବିଶ୍ୱାସ ଆପଣ ନିଶ୍ଚିତ ଥରେ ଏହି ରେସିପିକୁ ଟ୍ରାଏ କରିବେ ଏବଂ ଟ୍ରାଏ କଲା ପରେ ଆପଣଙ୍କୁ ଏମିତିକା କ୍ଷୀରି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଠି କିଛି ମୁଁ ଡ୍ରାଏ ଫ୍ରୁଟ୍ସରେ ଗାର୍ନିସିଂ କରିନେଉଛି ତାକି କ୍ଷୀରି ଆମର ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଏମିତିକା କ୍ଷୀରି ପ୍ରସ୍ତୁତ କରିକି ଆପଣ ଛୋଟ ପିଲାମାନଙ୍କୁ ମଧ୍ୟ ଦେଇପାରିବେ ଖାଇବା ପାଇଁ, ଯେହେତୁ ଶାଗୁଟା ଆମ ଦେହ ପାଇଁ ହେଲ୍ଦି ହେଇଥାଏ। ଆପଣ ଏଠି ଦେଖିପାରୁଛନ୍ତି ଶାଗୁ ଏବଂ ସିମେଇର କ୍ଷୀରି ଆମର ଏକଦମ ରେଡ଼ି ହେଇଯାଇଛି ଖାଇବା ପାଇଁ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ, ମୋର ହିନ୍ଦୀ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାର ନାଁ ହେଲା ଅନିତାସ୍ କୁକିଂ ଆଣ୍ଡ କ୍ରିଏସନ୍ସ। ସେ ଚ୍ୟାନେଲରେ ମଧ୍ୟ ଆପଣ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବାକୁ ପାଇବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।